2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରି ଜିଲ୍ଲାରେ ଦିନିକିଆ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଏ କେ ସାରଙ୍ଗୀଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲାର ବରିଷ୍ଠ ଅଧିକାରୀ ଗସ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବିଏସ୍ଏଫ୍ କ୍ୟାମ୍ପରେ ହେଲିକପ୍ଟର ମାଧ୍ୟମରେ ଅବତରଣ କରିଥିଲେ। ମାଓ ଗତିବିଧି ଏବଂ 2024 ସାଧାରଣ ନିର୍ବାଚନ କିଭଳି ଭାବେ ହିଂସାମୁକ୍ତ କରାଯିବ, ଏଥିନେଇ ଯବାନମାନଙ୍କ ସହିତ ସମୀକ୍ଷା କରି ମନୋବଳ ବୃଦ୍ଧି କରିଥିଲେ। ଏହି ବରିଷ୍ଠ ପଦାଧିକାରୀମାନେ ଏସ୍ ପ୍ରିୟଦର୍ଶିନୀ, ଗୁଇନ୍ଦା ମୁଖ୍ୟ, ଏସ୍ ଦେବଦତ୍ତ ସିଂ, ଅତିରିକ୍ତ DGP operation, KV Singh, DIGP SIW, Charan Singh Meena, DIG ଏବଂ ମାଲକାନଗିରି ଏସ୍ପି ସାମିଲ ହୋଇଥିଲେ। ସ୍ୱାଭିମାନ ଅଞ୍ଚଳରୁ ଫେରି ମାଲକାନଗିରି ସଦର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଥିଲେ। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ମୁଁ director intelligence Soumendra Priyadarshi, additional DG law and order Shri Sanjay Kumar, ADG operation Debdatt Singh, DIG SIW Shri Vishal Singh, ଆମେ ଆଜି ଆସିଥିଲୁ। କଟଅଫ୍ ଏରିଆ ଗଲୁ। କଟଅଫ୍ ଏରିଆରେ ବିଏସ୍ଏଫ୍ ଫୋର୍ସ ଏବଂ ଏସ୍ଓଜି ଫୋର୍ସମାନଙ୍କ ସହିତ ବାର୍ତ୍ତାଳାପ ହେଲା। ତାଙ୍କର ଅପରେସନାଲ୍ ପ୍ଲାନ୍ ଉପରେ ଆମେ ଆଲୋଚନା କଲୁ ଏବଂ ଏଠି ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଏସ୍ପି ମାନଙ୍କ ସହିତ ମାଓବାଦୀ ସ୍ଥିତିର ସମୀକ୍ଷା କଲୁ ଏବଂ ଆଗାମୀ ନିର୍ବାଚନରେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ। କେବଳ ମାଓବାଦୀ ନୁହଁ, ନିର୍ବାଚନ ବି କେମିତି ଶାନ୍ତି ଶୃଙ୍ଖଳା ସହିତ କରିବ, ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ହେବ, ତା ଉପରେ ଆମେ ଆଲୋଚନା କଲୁ। ଯେହେତୁ ଛତିଶଗଡ଼ର ଇଲେକ୍ସନଟା 19 ଏପ୍ରିଲରେ ଅଛି, ସୁକମା ଆମର ଯେଉଁ ମାଲକାନଗିରି ବର୍ଡ଼ର 19 ଏପ୍ରିଲରେ ଅଛି ଆଉ ଆମର ମେ 13 ତାରିଖ ଅଛି, ସେଇ ଯେଉଁ 3 ସପ୍ତାହର ଅନ୍ତର ଅଛି, ସେ ଭିତରେ ମାଓବାଦୀମାନେ ଓଡ଼ିଶା ଅଞ୍ଚଳକୁ ଆସିବା ପାଇଁ ପ୍ରଚେଷ୍ଟା କରିପାରନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଅପରେସନ୍ ଜାରି ରଖିବୁ। ପ୍ରଥମ ଥର ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱାଭିମାନ ଅଞ୍ଚଳରେ ଲୋକମାନେ ତାଙ୍କର ନିଜ ଅଞ୍ଚଳରେ ଭୋଟ ଦେବେ। ପ୍ରଥମ ଥର ପାଇଁ ଆମେ ସ୍ୱାଭିମାନ ଅଞ୍ଚଳରେ ଭୋଟ ମତଦାନ କେନ୍ଦ୍ର ସ୍ଥାପନ କରିଛୁ ବିଭିନ୍ନ ଗ୍ରାମାଞ୍ଚଳରେ। ଆଗରୁ ଯେଉଁଟାକି ପୋଲିସ କ୍ୟାମ୍ପର ପାଖାପାଖି ହେଉଥିଲା ସିକ୍ୟୁରିଟି ଦୃଷ୍ଟିରୁ, ଏଥର କିନ୍ତୁ ସେମାନଙ୍କର ନିଜ ଅଞ୍ଚଳରେ, ନିଜ ଗାଁ ପାଖରେ ତାଙ୍କର ବୁଥ୍ ସବୁ କରାହେଇଛି। ପ୍ରାୟ 30ଟା ନା 31ଟା ବୁଥ୍ ଅଛି ସେଠି ଏବଂ ତା ଉପରେ ଆମେ ସବୁ ପ୍ରକାର ସୁରକ୍ଷାର ବନ୍ଦୋବସ୍ତ କରିବୁ।